ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳେ ଉଠିଗଲିଣି, ପୁଅ ପାଇଁ ବ୍ରେକଫାଷ୍ଟ ତିଆରି କରୁଥିଲି। ତ ଚାଲନ୍ତୁ ଦେଖିବା କ'ଣ ତିଆରି କରୁଛି। ଏଠି ମୁଁ ସିମେଇ ଉପମା ଟିକେ ତା ପାଇଁ କରିଦେଉଥିଲି। ସବୁବେଳେ କ'ଣ ରୁଟି ପରଟା ଦେବି କି କ'ଣ କରିବି? କାଲି ତ ଦେଇଥିଲି ରୁଟି ଭଜା, ପରଟା ଭଜା ଦେଇଥିଲି। ତ ଆଜି ସେଥିପାଇଁ ସିମେଇ ଉପମା କରିଦେଇଥିଲି। ଅଳ୍ପ ଟିକେ ତାରି ପାଇଁ କେବଳ କରିଥିଲି। ଏଠି ପିଆଜ, କ୍ୟାପ୍ସିକମ୍, ଟମାଟୋ ଏତିକି ପକେଇକି ବନେଇ ଦେଇଥିଲି। ସିମେଇକୁ ଟିକେ ଭାଜିକି ସେଥିରେ ପାଣି ଦେଇ ଦେଇଥିଲି। ତାପରେ ସିମେଇ ତାର ହେଇଗଲା। ହାଇ ବେଟୁ, କ'ଣ ଖାଉଛ ବାବା?
ଉପମା ନାଇଁ, କ'ଣ ମୁଁ ଜାଣିନି।
ସିମେଇ ଉପମା ଅନେଇଲୁ। ସେ ଖାଉଛି ତ ମୁଁ ଦେଇଛି। ତଳେ ବହୁତ ଥଣ୍ଡା ହେଉଛି, ସେଥିପାଇଁ ସେ ଖଟ ଉପରେ ବସିକି ଖାଉଛି। ଚାଲ, ମୁଁ ତା ବହି ଖାତା ଟିକେ ସଜାଡ଼ି ଦିଏ। ଏଠି ତା ଟିଫିନ୍ ଆଉ ପାଣି ବୋତଲ ରେଡ଼ି କରି ରଖିଛି। ଆଉ ଏଠି ମୁଁ ଠିଆ ହେଇଛି, ଯାଉଛି ତାର ବହି ଖାତା ସଜାଡ଼ିବି। ତାପରେ ତାକୁ ତ ରେଡ଼ି କରିସାରିଲିଣି, ବହି ଖାତା ତାର ସଜାଡ଼ିବି ଯାଉଛି।
ତ ଆ ଭିତରେ କଣ ଅଛି?
ଆ ଭିତରେ ଆଉ କିଛି ବି ହେଇପାରେ। ତ ପୁଣି ଆଗ ଅନବକ୍ସିଂ କରି ଦେଖିବା କ'ଣ ଅଛି, କାହିଁକିନା କେହି ଜାଣିନାହାନ୍ତି କି ଆ ଭିତରେ କ'ଣ ଅଛି। ଏ ପୁରା ଆଗ ଚିରିଲୁ। ଆରେ, ଏଇଟା ଚିରୁନି।
ଦେ, ମୁଁ ଖୋଲି ଦେଉଛି, ଦେ। ଏମିତି ଖୋଲନ୍ତିନି, ଛୁରୀଟା ଏଇଟା ଅଲଗା ଜିନିଷ ନୁହଁ। ହଁ, କରେ।
ମୋ ସାଙ୍ଗମାନେ, ଆମର ତ ଟିଫିନ୍ ବାହାରିଲାଣି। ଓ ପପେଟ୍, ଓ ପପେଟ୍, ଓ କ'ଣ ତ ପୁଣି ବାହାର କରିବା ଜଲ୍ଦି ଜଲ୍ଦି। ଏଇଟା ସେମିତିରେ ତ ମୋର ଷ୍ଟିଲ୍ଟା କେତେ ବଢ଼ିଆ ଆକାଶ, ସ୍କାଇ ବ୍ଲୁ ଅଛି ପୁରା।
ଦେଖ, ସେଇଟା ଆଗ ଖୋଲ।
ଏଇଟା ଏମିତି କେତେ ଆରାମସେ କରିଦେଲା ଦେଖିଲି। ଏଥିରେ ମାମା, ଏଥିରେ କିଛି ଗୋଟେ ଦେଇଛନ୍ତି ଲଗେଇବାକୁ।
ହଁ, ଏଇଟା ଦେଇଛି। ତାପରେ କର କର, ଖୋଲ, ସବୁ ଗୁଡ଼ା ଖୋଲ। ସେଇଟା ଆଗ ଦେଖାଅ, ସେଇଟା ଦେଖାଅ ଆଗ, ସେଇଟା ଆଗ ଦେଖା, ବଡ଼ଟା।
ପୁଣି ବଡ଼ ତ ଏମିତି।
ଏଇଟା ଦେଖନ୍ତୁ, ଏଇଟା ପୁରା ପୁରା ଷ୍ଟିଲ୍ର, କହୁନୁ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଷ୍ଟିଲ୍। ଆଉ ଏଇଟା କେତେ ଦେଖ ଚମଚମାଟା ଅଛି ପୁରା। ତାପରେ ଆମେ ଏବେ ଆଉ ଗୋଟେ ଟିଫିନ୍ ଯୋଉଟା ତା ଭିତରେ ଥିଲା।
ତରକାରୀ ନେବା ପାଇଁ।
ଏଇଟା ତରକାରୀ ନେବା ପାଇଁ ଆଉ ଗୋଟେ ଟିଫିନ୍ ଏଇଟା। ଆଉ ଗୋଟେ ଷ୍ଟିଲ୍, ପୁରା ପୁରା ଷ୍ଟିଲ୍।
କହ ଆପଣମାନଙ୍କୁ ଶୁଣ ଶୁଣ କହିବୁ, ଯଦି ଆପଣମାନଙ୍କୁ ଏ ଟିଫିନଟା ଦରକାର ତାହେଲେ କମେଣ୍ଟରେ ଲିଙ୍କ ଲେଖନ୍ତୁ।
ହେଲେ ଏଇ ଦୁଇଟାରେ କ'ଣ କାମ ଅଛି? ଯଦି ଆପଣମାନଙ୍କୁ ଏଇ ଟିଫିନଟା ଦରକାର ତ ପୁଣି କମେଣ୍ଟରେ ଲିଙ୍କ ଲେଖନ୍ତୁ। ଆଉ ଭିଡ଼ିଓକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର ବି କରିଦିଅନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର ବି କରିଦିଅନ୍ତୁ।
ନାକ ସିଙ୍ଗାଣି ବାହାରି ଯାଉଛି। ଚାଲନ୍ତୁ ଦେଖିବା ଆଜି ଆମର ସବୁ କ'ଣ କ'ଣ ରୋଷେଇ ହେଇଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ସକାଳୁ ପୁରା ବ୍ୟସ୍ତ ଥିଲି, ସେଥିପାଇଁ କିଛି ବି ରୋଷେଇର ଭିଡ଼ିଓ କରିପାରିଲିନି। ସେଇ ତ ନର୍ମାଲ ରୋଷେଇ ହୁଏ, ଘରେ ଯାହା ବି ରୋଷେଇ ହୁଏ ସେଇଗୁଡ଼ାକ ହିଁ ହେଉଛି। ତ କ'ଣ କରିଛି ଖାଲି ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି। ପ୍ରଥମେ ତ ଏଇଟା ଆମର ଭାତ। ଭାତ ଆପଣ ଜାଣିଛନ୍ତି, ସମସ୍ତଙ୍କର ତ ଏଇ ଭାତ ହେଉଛି, ଆଉ କ'ଣ। ତାପରେ ଏଇଟା ହେଉଛି ମୁଗ ଡାଲି। ଦେଖନ୍ତୁ, ଏଇଟା ହେଉଛି ମୁଗ ଡାଲି। ମୁଁ ମୁଗ ଡାଲି କାହିଁକି କରିଲି ତାର ବି ରିଜନ୍ ଅଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଡାଲି ବତୁରେଇଥିଲି। ଏଇଟା ହେଉଛି କୋଳଥ ଡାଲି, କିନ୍ତୁ ଏଇଟା ମୁଁ କାହିଁକି କଲିନି କିନ୍ତୁ ମୁଗ ଡାଲିଟା କରିଲି, ସେଇଟା ବି କହିବି ଆପଣମାନଙ୍କୁ। ଏଇଟା ହେଉଛି କେଉଁ ଶାଗ ଆପଣମାନେ କହିବେ। ଏଇଟା ହେଉଛି ମୂଳା ଶାଗ। ଆମର ହେଉଛି କାଲି ମୂଳା ଆଣିଥିଲି ଯାଇକି, ପୁରା ଫ୍ରେଶ୍ ମୂଳା ଥିଲା। ତ ସେଇ ମୂଳାରେ ମୁଁ ଶାଗ ତିଆରି କରିଛି। ତାପରେ ଏଇଠି ଦେଖିବା ଚାଲନ୍ତୁ, ଏଇଟା ଆମର କ'ଣ ହେଇଛି? ୱାଓ, ମାଂସ କି? ନାଇଁ ନାଇଁ, ପୋଟଳ କଷା। ଏଇଟା ଆମର ହେଇଛି ପୋଟଳ କଷା ତିଆରି କରିଛି। ହେଲା, ଖାଇବା। ତ ସେ ଡାଲି ବିଷୟରେ ଆପଣଙ୍କୁ କହୁଛି, ଶୁଣନ୍ତୁ। ସାଙ୍ଗମାନେ, ମୁଁ ଏଇଠି ମୋର ଖାଇବା ବାଢ଼ିକି ନେଇ ଆସିଛି। ଆପଣମାନେ ଦେଖିବେ ତ ମୁଁ ଟିକେ ଲଙ୍କା ଅଧିକା ଖାଏ, ସେଥିପାଇଁ ମୋର 2ଟା କଞ୍ଚା ଲଙ୍କା ବି ଆଣିଛି। ଆଉ ଏଇଠି ମୋର ଭାତ, ଡାଲି, ଶାଗ ଭଜା, ଏଇଟା ମୂଳା ଶାଗର ଭଜା, ଆଉ ଏଇଟା ପୋଟଳ କଷା, ଆଉ ଏଇଠି ଇଏ। ଆଉ ଏଇଠି ମୋ ପୁଅ ଖାଉଛି, ତାକୁ ଦେଇଦେଇଛି, ସେ ତାର ଖାଉଛି ବସିକି। ବାସ୍, ସେ ଖାଏ। ସେ ଆଉ ଏଇ ଯେଉଁ ଲଙ୍କା ଫଙ୍କା ତ ଖାଇବନି, ସେଥିପାଇଁ ତାକୁ ଦେଇନି। ଦହି ଖାଇବୁ କିରେ? ଦହି ଖାଇବୁ? ହେଇନି ଦହି, କଞ୍ଚା ଦହି। ଆଉ ମୁଁ ଖାଉଛି। ଆଉ ଚାଲନ୍ତୁ ଗୋଳେଇକି ଆଗ ଖାଇବା।
ସାଙ୍ଗମାନେ, ଅବିକା ହେଲାଣି 5ଟା। ବହୁତ ଦିନରୁ ମୁଁ ରଖିଥିଲି ନଡ଼ିଆ କୋରା। ଭାବିଲି ଆଜି ସେଥିରେ ଯାଉଛି କାକରା ଟିକେ ବନେଇଦେବି, ମୋ ପୁଅ ଖାଇବ, ତାକୁ ଭଲ ଲାଗେ। କିନ୍ତୁ ମୁଁ ବନେଇ ପାରୁନି, ସେଥିରେ ଅଧିକା ପରିଶ୍ରମ ଲାଗେ ବୋଲି ମୋତେ ଟିକେ ବନେଇବାକୁ ଭଲ ଲାଗେନି। ତ ଯାଉଛି ଟିକେ କାକରାପିଠା ବନେଇଦେବି, ବହୁତ ଦିନରୁ ରଖା ହେଲାଣି, ତ ଯାଉଛି ଫଟାଫଟ ବନେଇଦେବି। ସେଥିରେ ଆମର ସେ ଯେଉଁ ପୁର ଅଛି, ପୁରଟା ଥୁଆ ହେଇଥିଲା ଏଇଟା ଦେଖନ୍ତୁ, ଏଇଠି ନଡ଼ିଆ କୋରା ଥୁଆ ହେଇଛି, ଆକୁ ହିଁ ବନେଇଦେବି। ପାଣି ବସେଇ ଦେଇଛି ଆଉ ଏଇଠି ସୁଜି ବି କାଢ଼ିକି ରଖିଦେଇଛି। ଏଠି ମୋର ନଡ଼ିଆ କୋରା ଅଛି, ବସ୍ କରିବି। ମୋ ପୁଅ ଶୋଇଛି, ଦେଖୁଛନ୍ତି, ଶୋଇଛି ବାବୁ। ଏଠି ମୋ ଯନ୍ତଣୀ ପୁରା ରେଡ଼ି ହେଇଯାଇଛି, ମୁଁ ନେଇ ଆସିଛି। ଗରମ ଅଛି, ଆପଣମାନେ ଦେଖିବ ତ ଧୂଆଁ ବାହାରୁଛି। ଏଠି ନଡ଼ିଆ କୋରା, ସେଥିରେ ଚିନି ପକାଇ ଦେଇଛି ଆଉ ଗୁଜୁରାତି। ଏଠି ପାଣି ଅଛି, ପାଣି ହାତ ହେଇ ହେଇକା ତାକୁ ଜନ୍ତିବି। ଜଲ୍ଦି ଜଲ୍ଦି ଯାଉଛି କରିଦେବି ଆଗ, ମୋ ପୁଅ ଉଠିଲେ ଖାଇବ। ଏଇଠି ମୁଁ ଏତିକି କାକେରା ଗଢ଼ି ଦେଇଛି, ଆଉ ଏତିକି କରିବିନି, ରଖିଦେବି ପଛରେ ଦେଖିବା। ଏତିକି ପୁର ବଳିଛି, ଯାଉଛି ଆକୁ ଛାଣିବି। ଆଉ କ'ଣ?
ତୁ ଦବୁ ନା ମତେ?
ମୁଁ ଦେବି ତାଙ୍କୁ, ପଛରେ ଦେବି, ତୁ ଯାହା ଖାଉଥା। ଏ ଦୁଇଟା ଶାମୁକା ସେପ୍ରେ କରିଛି ଏ ଦୁଇଟାକୁ। ଆଉ ଏଠି ଛଣା ହେଇଛି, ତିନିଟା ରଖା ହେଇଛି। ମୋ ପୁଅ ଦୁଇଟା ନେଇ ଖାଉଛି। ଆଉ କାଢ଼ିକି ନାନ୍ସି ଘରେ ଦେବି, ଏଇଥିରୁ ଗୋଟେ ବାହାରିଲେ ଏଇଥିରୁ ଗୋଟେ ମିଶେଇକି ଦେବି। ବଢ଼ିଆ, ପୁରା ଗରମ ଗରମ।
ଖାଲି।
ରହ ରହ, ସିଆନ ରହ, ସିଆନ ରହ। କ'ଣ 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 କହୁଛୁ? ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ଭିଡ଼ିଓ ହିଁ କରୁଛି, ଆଉ କୋଉଠି କଣ କିଛି କରୁନି।
ସେ କହୁଛି ରହ, ତା ସିକ୍ରେଟ କଥା କିଛିଟା।
ମୁଁ ଜାଣିଛି କଣ କଣ କହୁଛି।
ପାପା ପାପା ହଉଥିଲା ବୋଲି ମୁଁ ଆରମ୍ଭ କଲି, ତାପରେ ଚୁପ୍ ହେଇଗଲା।
ତାକୁ ସେ ଗୋଟେ ଡ୍ରେସ୍ ମିଳୁଛି ବାହାର କରିବ।
ମାମା କହିଲା, ମାମା।
କଣ ଲାଗୁଛି ସେ ଡ୍ରେସଟା?
ଓହୋ, ସେ କେତେ ପଡୁଛି।
ନମସ୍କାର ଦାଦା, ଅଟୁ ତ।
ଇଏ ବେଶୀ ପଡିଲାଣି।
ଏରେ, ତମେ ଦିଟା ପାଠ ନ ପଢିକି କଣ କରୁଛ? ଚାଲ ନିହାତି କର, ପାଠ କର।
ହ୍ୟାଲୋ ଗାଇସ୍, ଆମେ ମାନେ ଏବେ
ପାଠ ପଢୁଛୁ।
ହେ, ମୁଁ କାଇଁ କହୁଛି?
କାଇଁ କହିବନି? କୁହ ଦି ଜଣ ଯାକ।
ହ୍ୟାଲୋ ଗାଇସ୍, ଆପଣମାନେ, ହ୍ୟାଲୋ ଗାଇସ୍, ଆପଣମାନେ ଯାହା କରୁଛନ୍ତି, ଆପଣମାନେ ଯାହା କରୁଛନ୍ତି, ଆପଣମାନେ ଯାହା
ବାପା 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 ବାପା।
ଆଜି ତ କହିଥିଲା ଆଉଥରେ କର। ନାଇଁ, ଆଉ ଥରେ ନାଇଁ, ଗୋଟାଏ ଥର।
ବାପା ବାପା, ଆଉଥରେ କହୁନା ସେଇଟା।
ନାଇଁ, ଆଉ ହୋଇପାରିବନି। ମାମା ତାର ଯୋଉଠି ବି ଦେଖୁଛି ଦେଖୁ ତା ଇଚ୍ଛାରେ।
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।